ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହେଲାନ ଏଇଟା ମାନେ କାଁ କବି କି ଗୁରୁବାର ଦିନେ କେ, ଆଉ ଏଇଟା ଟାଇମ୍ ହେଲାନ 6 ବଜିବା 15 ମିନିଟ୍ ଅଛି। ଭାବିଲି ଭିଡ଼ିଓଟା ଏଡ଼ିଟ୍ କରିଛେ, ତ ସେଟାକେ ପୋଷ୍ଟ କରିବି ଭାବିଲି। ତାପରେ ଫେର୍ ଭାବିଲି ଯେ ବେକାର, ଭଲ ନାଇଁ ଲାଗେ ସେ ଭିଡ଼ିଓଟା, ଯେହେତୁ କାଲିକେ ସାବିତ୍ରୀ ଅଛି। ତ ସାବିତ୍ରୀ ଲାଗି ଟିକେ ଚାଲନ୍ତୁ କିଛି ଡିଫରେଣ୍ଟ କରବା ଲାଗି ଚେଷ୍ଟା କର୍ମା। ତ ଚାଲନ୍ତୁ ଫେର୍, ଆପଣମାନେ ତ ବହୁତ ଏକ୍ସାଇଟେଡ଼ ଥିବେ ସାବିତ୍ରୀ ଲାଗି, ସାବିତ୍ରୀ ବ୍ରତ ଲାଗି, ତ ସେଥିରେ ବି କିଛି ଡିଫରେଣ୍ଟ କରବାର୍କେ ଚେଷ୍ଟା କର୍ମା। ତ ଚାଲନ୍ତୁ ଫେର୍ ଟିକେ ଆଜ୍ ଶାଢ଼ୀର ଲୁକ୍ ଟିକେ ଦେଖାମା, ଶାଢ଼ୀ ପିନ୍ଧବାର୍ ମାନେ ସିମ୍ପଲ୍ ଶାଢ଼ୀ। ତ ଚାଲନ୍ତୁ ଫେର୍ କେନ୍ତା ଯେ ମୁଇଁ ଆପଣମାନକେ ବତଉଛେଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ତ ଭଲ ଲାଗ୍ବା ହେଲେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରବେ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ନେଇଛେଁ ଗୋଟେ ସିମ୍ପଲ୍ ସା ଶାଢ଼ୀ, ହାଲକା ବାଲା ଶାଢ଼ୀ, ଯେନ୍ ସମ୍ବଲପୁରୀ ପ୍ୟାଟର୍ନରେ ଆଏସି ନି କେ, ସିଲ୍କ ଟାଇପ୍ର, ସେଟା ଗୋଟେ ନେଇଛେଁ। ଏଇଟା ଆପଣମାନେ ହେଭି ଶାଢ଼ୀ ତ କିନିଥିବେ, ଯେନ୍ତା ଶାଢ଼ୀ ବି କିନିଥାନ୍ ଟ୍ରାଏ କରିପାରବେ। ତ ତାପରେ ଗୋଟେ ମେରୁନ୍ କଲର୍ ବ୍ଲାଉଜଟେ ନେଇ ନେଇଛେଁ ଏଥିରେ ମ୍ୟାଚ୍ କରବାର୍ ଲାଗି ଆକ୍ଚୁଆଲି, ଆଉ କିଛି ସେଫ୍ଟି ପିନ୍, ସରି, କିଛି ସେଫ୍ଟି ପିନ୍ ନେଇ ନେଇଛେଁ। ତ ଚାଲନ୍ତୁ ଫିର୍ ଷ୍ଟାର୍ଟ କର୍ମା। ସେ ଏଇଟା ଦେଖିପାରୁଛନ୍, ମୁଇଁ ପହଲା ଖୁଞ୍ଚି ଦେଇଛେଁ। ଏଠାନେ ଗୋଟେ ଷ୍ଟଲ୍ଟା ଧରିଛେଁ। ଆକ୍ଚୁଆଲି ଗେଞ୍ଜି ଗୋଟେ ଖୁଜିଲି ଯେ ନି ପାଇଲି, ତ ସେଥିର୍ଲାଗି ବୋଲିକିରି ଷ୍ଟଲ୍ ଧରିଛେଁ। ତ ଇନେ ମୁଇଁ ସାୟା ବ୍ଲାଉଜ୍ ଆଉ ମାନେ କୁଚି ଇଏ କରିଦେଇଛେଁ, ତଳଟା ଇଏ କରିଦେଇଛେଁ, କାଁ କହିବି କି ମାନେ ଏକ ରାଉଣ୍ଡ ବୁଲେଇ ଦେଇଛେଁ। କାଁଜେ କି ବହୁ ବସନ୍ ଆପଣମାନେ ଜାନିଥିବେ କି ଟିକେ ମିଷ୍ଟେକ୍ ହେଲେ ଫେର୍ କେତେ ଲୋକ୍ କେତେ କଥା କହେସନ୍। ତ ସେଥିର୍ଲାଗି ବୋଲିକିରି ଏଇଟା ଷ୍ଟଲ୍ ଆଉ ନିଜକେ ବି ଟିକେ ଅନକମ୍ଫର୍ଟ ଲାଗ୍ସି ନା, କେବେ ନି କରୁଥିବ ଏସବୁ କାମ। ତ ମାନେ ଫାର୍ଷ୍ଟ ଟାଇମ୍ କରିଛେଁ ବୋଲେ ମତେ ଗୋଟେ ଅଲଗା ଲାଗୁଛେ ଟିକେ। ତ ଷ୍ଟଲ୍ ଗୋଟେ ଗୁଡ଼େଇଛେଁ, ସେଟା ବି ଲାଜ ଲାଜ ଲାଗୁଛେ ମତେ। ଫିର୍ ବି ଆପଣମାନଙ୍କର ଲାଗି ଟ୍ରାଏ କରିଛେଁ, ନିଶ୍ଚିତ ଭାବରେ ଟିକେ ଭଲ୍ ହେବା ବୋଲିକିରି। ଆଉ ଏଇଟା ଭିଡ଼ିଓଟା ଆଇଛେ ଲାଷ୍ଟ ମାନେ ଡେରିରେ ଯିବା, କାଁଜେ ବୋଲେ ଏଇଟା ମୁଇଁ 5:30 ବଜକେ ହିଁ ଟ୍ରାଏ କରିଛେଁ। ଦିନ ଭର ଅଲଗା ଭିଡ଼ିଓ ପୋଷ୍ଟ କରବି ଭାବିଥିଲି, ବାକି ସେଟା ଏଡ଼ିଟ୍ କରି ସାରିଲା ବାଦ ମତେ ଲାଗଲା ଯେ କାଲକେ ସାବିତ୍ରୀ ଏ, ତ କିଛି ତ ଗୋଟେ ମାନେ ଟିକେ ଡିଫରେଣ୍ଟ କରୁଁ। ତ ବହୁତ ଜଣ ବି କମେଣ୍ଟ ମାନେ ମତେ ଫୋନ୍ କରିକି ବି କହିଥିଲେ ଯେ ଦିଦି ଟିକେ ଡିଫରେଣ୍ଟ କରବ କହିକିରି। ଜଣେ ମୋର୍ ବିହାରର ଗୋଟେ ବହେନଟେ, ଯିଏକି ବଡ଼ଗାଁରୁ ଯାଇକିରି ବିହାରନେ ତାର୍ ଶ୍ୱଶୁର ଘର, ମୋର୍ ସାଙ୍ଗର ତାର୍ ବହେନ ଏ, ତ ସେ ବି ମତେ ଥରେ କହିଥିଲା, ଦିଦି ଅଲଗା କିଛି ଟ୍ରାଏ ଟିକେ କରବ ନା, ଶାଢ଼ୀ ପିନ୍ଧବାର୍ ମେକଅପ୍ର ଟିକେ କରବ କହିଥିଲା। ତ ମତେ ବିଲକୁଲ ଟାଇମ୍ ନି ହଉଥିଲା। ତ ଆଜ୍ ବି ମୁଇଁ ନି କରେ, କରବି ନି କରେ ଥି ହଠାତ୍ କରି ମନ କଲି, ଏଇଟା କରିଛେଁ। ତ ନିଶ୍ଚିତ ଭାବରେ ଆପଣମାନକେ ଭଲ ଲାଗୁଥିବା। ତ ଦେଖୁନ୍, ଏଇଟା ମୋର୍ କୁଚ ଦୁଇଥର ତିନିଥର ମାନେ କୁଚଟା ଟିକେ ଏନ୍ତା ଶାଢ଼ୀ ମାନକେ ନା ନି ହୁଏ, ସରଲୋ ଶାଢ଼ୀ ଥିଲେ ଫଟାକ ସେ ହେଇଯିସି, ବାକି ଇ ଶାଢ଼ୀ ଗିରାଥି ଟିକେ ନି ହେସି। ତ ଏଇଟା ଆପଣମାନେ ଦେଖିପାରୁଥିବେ, କୁଚଟା ମୁଇଁ କରି ପକାଲିନ। କୁଚଟା ରେଡ଼ି କରବାର୍କେ ଟିକେ ପ୍ରୋବ୍ଲେମ୍ ହେସି। ତ ଆପଣମାନକେ ବି ଏନ୍ତା ହଉଥିବା, ମତେ ଆକ୍ଚୁଆଲି ନି ହୁଏ ଏତେ, ବାକି ଏଇଟା ଟିକେ ଭିଡ଼ିଓରେ ବୋଲେ ଟିକେ ଇଏ ଲାଗୁଛେ, ନର୍ଭସ୍ ନର୍ଭସ୍ ଲାଗୁଛେ ବୋଲେ ସେଥିର୍ଲାଗି ବୋଲିକିରି ଟିକେ ଇଏ ହଉଛେ। ନହେଲେ ତ ମତେ ଏତ୍କି ପ୍ରୋବ୍ଲେମ୍ ନି ହେସି କେବେ ଶାଢ଼ୀ ପିନ୍ଧାରେ। ମୋର୍ ତ 5 ମିନିଟ୍ରେ ପିନ୍ଧି ପକାସି ଶାଢ଼ୀ, ବାକି ଭିଡ଼ିଓ ଲାଗି ନା ଟିକେ ନର୍ଭସ୍ ବି ଲାଗ୍ସି ଯେ କେନେ କାଣା ହେବା ନି ହେବା, କେନେ ଫେର୍ ଇଆଡ଼େ ଚୁନି ସମ୍ଭାଲିକେ ବି ଅଛେ, ତ ସବୁଆଡ଼ୁ ଟିକେ ଦେଖିକିରି ମାନେ କରିକେ ପଡ଼୍ସି। ତ ଆପଣମାନେ ବୁଝିପାରୁଥିବେ ମୋର୍ ପ୍ରୋବ୍ଲେମ୍ ବିଷୟରେ। ସେଥିର୍ଲାଗି ବୋଲିକିରି ମୁଇଁ କେବେ ଶାଢ଼ୀର ଭିଡ଼ିଓ ନେଇ ଦଉଥିଲି, ବାକି ଆଜି ହେଟା ଦେଲି। ନହେଲେ ତ ମୁଇଁ ବହୁତ ଆଗୁନୁ ଦେତି, ବାକି ଏଇ ଗୁଟେ କାରଣ ଲାଗି ହିଁ ନେଇ ଦଉଥିଲି। ତ ହେଟା ବି କରବି କରବି ଚକରରେ 4 ବଜେ ମୁଇଁ ଭିଡ଼ିଓ କରବାର୍ ଚକରରେ ରହିକିରି ମାନେ ଆଉ 4:30 ବଜୁ ତ ଆଉ ମୁଇଁ ଆଉ ନି କରିଥାଇନ, ଗେଞ୍ଜିଟା ନି ମିଲଥାଏ ବୋଲେ ମୁଇଁ ସେଥିର୍ଲାଗି ନି କଲି। ତାପରେ ଫେର୍ କହିଲି ଚଲ ମନ୍ ବନେଇଛୁ ମାନେ କରି ନେବାର୍ କଥା, ମନ୍ ଯେନ୍ଟା ମନ୍ ହେବା ନା ସେଟା କରବାର୍ କଥା ନିଶ୍ଚିତ ଭାବରେ। ତ ଏଇଟା ମୁଇଁ ଭାବିଥିଲି ନା ଆପଣମାନକେ ଗୋଟେ ଅଲଗା ଟାଇପ୍ର ଶାଢ଼ୀର ଦେଖାବି କହିକିରି, ବାକି ସେଟା ଟିକେ ମତେ ଇ ଶାଢ଼ୀ ଏତେ କମ୍ଫର୍ଟ ନି ହେଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟା ଆପଣମାନକେ ନି ଦେଖାଲି ସେ ଭିଡ଼ିଓଟା। ତ ଏଇଟା ଦେଖନ୍ତୁ, ମୁଇଁ ସାମ୍ନାରେ ଦେଇ ଦଉଛେଁ, କାଁ କହିବି କି ଇ ଆମର୍ ପଲ୍ଲୁଟା ଯେନ୍ ଅଛେ ନି କେ, ପଲ୍ଲୁଟା ଦେଇ ଦଉଛେଁ। ଆଉ ପ୍ରାୟ ଯେନ୍ତା ସମସ୍ତେ ପିନ୍ଧସନ୍ ସେଇ ଟାଇପ୍ର ହିଁ ଆଏ, ଟିକେ ଖାଲି ଜଷ୍ଟ ଗୋଟେ ଦୁଇଟା ଷ୍ଟେପ୍ ଥିବା ହେଲେ ଅଲଗା ଥିବା, ନହେଲେ ସିମ୍ପଲ୍ ମାନେ ଯେନ୍ତା ଆମେ ପିନ୍ଧସୁଁ ନା ସେନ୍ତା ହିଁ ଆଏ। ଆଉ ମୁଇଁ ଭାବିଥିଲି ଗୋଟେ ଅଲଗା ଟାଇପ୍ର ଦେବି, ବାକି ଇଆଡ଼େ ଅନ୍ଧାର ହେଇଯାଇଥିଲା ନା, ତ ସେଟା ଡିଜାଇନ୍ ୱେର୍ କରବାର୍କେ ଟିକେ ଲେଟ୍ ହେବା ସେତ୍କି ସମ୍ଭାଲବାର୍କେ, ତ ସେଥିର୍ଲାଗି ବୋଲିକିରି ମୁଇଁ ସେ ଟାଇପ୍ର ନେଇଦେଲି। ଆଉ ପ୍ରାୟତଃ ଆମର୍ ଇଲାକାରେ କିନି ଏନ୍ତା ହିଁ ପିନ୍ଧବାର୍କେ ଭଲ୍ ପାଏସନ୍। ଆଉ ଯଦି ଆମେ ଅଲଗା ପ୍ରକାର ଟ୍ରାଏ କର୍ମା ହେଲେ ଲୋକ୍ କହେବେ କହିକିରି ଲାଜି ଆମେ ନି ପିନ୍ଧୁ, ମେନ୍ କଥା ହେଲା ସେଇଟା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଇ ଟାଇପ୍ରଟା ହିଁ ଦେଲି, ଅଲଗା ଟାଇପ୍ର ଦେବି ଭାବୁଥିଲି, ବାକି ନି ଦେଲି। ତ ଅଲଗା ଟାଇପ୍ର ଦେବାର୍ ଲାଗି ବୋଲିକିରି ମୁଇଁ ପଲ୍ଲୁକେ ଟିକେ ଲମ୍ବା ବି କରିଛେଁ, ଏଇଟା ଦେଖି ପାରୁଥିବେ ଆପଣମାନେ।
ପଲ୍ଲୁ ଲମ୍ବା କରିଦେଇଛେଁ, ବହୁତ ମାନେ ଟିକେ ଲମ୍ବା, ନହେଲେ ଏତ୍କି ଲମ୍ବା ନି କରବାର୍ କଥା। ଆଉ ମୁଇଁ ସେ ଡିଜାଇନ୍ କରବି କହିଲି, ବାକି କହିଲି ଫେର୍ ଯେନ୍ ମାନେ ଦେଖବେ ସେମାନେ ତ ଏଇ ଟାଇପ୍ର ପିନ୍ଧନ୍ତିନି ନା, ଯେନ୍ତା ସିମ୍ପଲ୍ ୱେରେ ଅଛେ ସେଇ ଟାଇପ୍ର ପିନ୍ଧବେ। ତ ବେକାରକେ ମୁଇଁ ସେ ଅଲଗା ଟାଇପ୍ର କରିକିରି ଟାଇମ୍ ୱେଷ୍ଟ କରବାର୍ ବି ନିନ କହିଲି। ଆଉ ଏଇଟା ଫେର୍ ହଠାତ୍ କି ମାନେ ପିନ୍ଧୁଥିଲି ଆଉ ମନ ବନାଲି ଯେ ସେ ଟାଇପ୍ର ନି କରେ କହିକିରି। ଏଇଟା ଦେଖିପାରୁଛନ୍, ପିନ୍ ଅପ୍ କରିଦଉଛେ ମୁଇଁ ଯେନ୍ଟା ମୋର୍ ଇଏ ଦରକାର। ଆଉ ଇନର୍ ପଟିକିନା ବେଶୀ ଚଉଡ଼ା ନି ଦେବେ, ମାନେ ବେଶୀ ଚଉଡ଼ା ଦେଲେ କିନି ଭଲ୍ ନି ଲାଗେ। ହଁ, ଯଦି ଆପଣ ବାହାରେ କିଛି ଏନ୍ତା ଜବ୍ ଜୁପାରେ ଯାଉଛନ୍ ବେଲେ ସେମାନେ ଏନ୍ତା ଚଉଡ଼ା ପଟି ଦେବେ। ସେ ଦିଦିମାନେ ଚଉଡ଼ା ପଟି ଅଫିସିଆଲ ଲୋକ୍ ପିନ୍ଧସନ୍। ବାକି ବିହା ବରପନ ଏନ୍ତା ପାର୍ଟି ଫଙ୍କସନ୍ ପୂଜା ଉଜାରେ ଯଦି ପିନ୍ଧୁଛନ୍ ନା ହେଲେ ଛୋଟ ପଟି ଟିକେ ପିନ୍ଧବେ, ଭଲ୍ ଦିଶସି ଆଉ ସୁନ୍ଦର ଦିଶସି ଛୋଟ ପଟିଟା। ଆଉ ଅଫିସିଆଲ ଲୋକ୍କେ ଲମ୍ବା ମାନେ ବଡ଼ ପଟିଟା, ଯେନ୍ତାକି ତିନିଟା ଷ୍ଟେପ୍ ହେବାର୍ କଥା। ଆଉ ଏଇଟା ହେଲେ ତିନିଟା ହେଲେ ସେଟା ଅଫିସିଆଲ ଲୋକ୍କେ ଭଲ୍। ଆଉ ବିହା ପାର୍ଟିରେ ପିନ୍ଧବେ ହେଲେ ଚାରିଟା। ଆଉ ଯଦି ବେଶୀ ଚଉଡ଼ା ଶାଢ଼ୀ ଅଛେ ବେଲେ, ଖୁବ୍ ଚଉଡ଼ା ଯଦି ଅଛେ ବେଲେ ଆପଣମାନେ ପାଞ୍ଚଟା ବି କରବେ, କିନ୍ତୁ ପାଞ୍ଚଟା କଲେ ଟିକେ ଖୁବ୍ ଛୋଟ ହେଇଯିବା। ତ ସେଇଟା ଆପଣମାନଙ୍କର ଫେସ୍ ଜାନିକିରି ଆପଣ ଚାରିଟାରୁ କମ୍ ନେଇ କରବେ, ମାନେ ଚାରିଟାରୁ ଆଉ ଇଏ ନି କରବେ, ଆପଣମାନେ ସେ ଅନୁସାରେ କରବେ। ତ ଏଇନା ଦେଖୁନ୍, ମୁଇଁ ସେଟା ମୋର୍ ଶାଢ଼ୀର ଇଏ କରିଦଉଛେଁ, ଷ୍ଟଲ୍କେ ଏଖେନ୍ ହଟେଇ ଦଉଛେଁ। ତ ଷ୍ଟଲ୍ ହଟେଇ ଦେଲି। ଏଠାନେ ଦେଖୁନ୍, ଶାଢ଼ୀର ପଲ୍ଲୁ ଇଏ କରିଦେଇଛେଁ। ଆମେ ପ୍ରାୟତଃ ଏନ୍ତା ହିଁ ପିନ୍ଧସି। ମୁଇଁ ଯେନ୍ତା ପିନ୍ଧସି କିନି ଡେଲି ୱେରେ ମୁଇଁ ଯେନ୍ତା ପିନ୍ଧସି ସେଇ ଟାଇପ୍ର ଆପଣମାନକେ ବତଉଛେଁ, କିଛି ଡିଫରେଣ୍ଟ ନି ବତାବାର୍। ଯେନ୍ତା ମୁଇଁ ଡେଲି ନର୍ମାଲ୍ ଲାଇଫ୍ରେ ମୋର୍ ପିନ୍ଧସି, ମୁଇଁ ଘରେ ଥିଲେ ବି ଏନ୍ତା ପିନ୍ଧସି ଆଉ ବାହାରେ ଗଲେ ବି ଏଇ ଟାଇପ୍ର ହିଁ ପିନ୍ଧସି। ତ ଆପଣମାନେ ଏଇଟା ଦେଖିପାରୁଥିବେ। ତ ଥରେ ଭାଞ୍ଜିକିରା ବି ମୋତେ ପଚରାଉଥିଲେ, ମାଇଁ କେନ୍ତା ପିନ୍ଧସନ୍ ଯେ, ମାନେ ଏଇ ଛକର ତ ମାଇଁ କେନ୍ତା ପିନ୍ଧସନ୍ ଯେ ତମର ଭଲ୍ ହେସି ଗୋ କହିକିରି କହୁଥିଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବୁଥିଲି ବହୁତ ଦିନୁ ଦେଇଦେବି। ହଁ, ଆଉ କେନ୍ ଦିନ ହଡ଼ବଡ଼ି ତଡ଼ବଡ଼ି ହେଲେ ଟିକେ ଉଚା ଇଏ ହେଇଯିସି। ବାକି ଦେଖିବେ, ମୁଇଁ କାହିଁ ଗଲେ ହେଲେ ମୋର୍ ଶାଢ଼ୀ ଏନ୍ତା ହିଁ ଥିସି। ଆଉ ହଁ, ଉଚା ହେଇଗଲେ ବାକି ଟେକ୍ରି ହେଇଯିସି କେନ୍ ଦିନ କେନ୍ତା, ସେଟା ତ ବାଇ ମିଷ୍ଟେକ୍ରେ ହେଇଯିସି, ସେଟା ଜଣା ନି ପଡ଼େ। ବାକି ଶାଢ଼ୀଟା ମୁଇଁ ଯେନ୍ତା ୱେର୍ କରବାର୍ କଥା ସବୁଥର ସେନ୍ତା ହିଁ ୱେର୍ କର୍ସି। ଆଉ ଏ ଶାଢ଼ୀ ପିନ୍ଧା ମୁଇଁ ଶାଢ଼ୀର ଏଇ ତଲର୍ ପିନ୍ ମରାଟା ମୁଇଁ ଶିଖିଥିଲି ଆମର୍ କଲେଜର ଗୋଟେ ମ୍ୟାଡ଼ାମ୍, ଶିଖିନି, ଦେଖିଥିଲି ତାଙ୍କର୍। ଆଉ ସେନୁ ମୁଇଁ ଜାନିଛେ ଯେ ଶାଢ଼ୀର ପିନ୍ ମରାଟା। ଆଉ ଯଦି ମୁଇଁ ସେଫ୍ଟି ପିନ୍ ଯଦି ମାରବି କିନି ଭିତରେ ହେଲେ ମୁଇଁ ସେ ତାଙ୍କର୍ ଲେଖେ ମାରସି, ଆଉ ଯଦି ଇଏ ବାଲା ପିନ୍ ମାରସି ହେଲେ ଏନ୍ତା ମାରସି। ଇଖେନ୍ ଯେନ୍ତା ମାରୁଛେ, ଶାଢ଼ୀ ପିନ୍ ମାରଲେ ଏନ୍ତା ମାରସି। ଆଉ ମୋତେ ଶାଢ଼ୀ ପିନ୍ନୁ ଭିତରେ ସେଫ୍ଟି ପିନ୍ ୱେର୍ କରବାଟା ବେଶୀ ଟିକେ ଭଲ୍ ଲାଗ୍ସି, ଫିକ୍ସ ହେଇକିରି ଥିସି ଯେନ୍ଟା ବୋଲେ ସେଟା ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ହେ ପଲ୍ଲାକେ ମୁଇଁ ନା ଛାଡ଼ିଦେବି, ତଲ୍ କରିଦେଲି ହେ ପଲ୍ଲାକେ। ହେ ପଲ୍ଲାକେ ଏଖେନ୍ ଆଉ ରଖେନି ମୁଇଁ ନେ, ମାନେ ପୁରା ତଲ୍ କରିଦେବି। ଆଉ ତାପରେ ଶାଢ଼ୀକେ ଖୁଚି ଦେବି କହୁଁ ତ ଶାଢ଼ୀଟା ଖୁଚି ହେଇଯିବା ଭଲସେ। ଆଉ ପଲ୍ଲାକେ ଦେଇଦେଲେ କିନି ହେନେ ହେ ଜାଗାଟା ଟିକେ ଭଲ୍ ନି ହୁଏ। ତ ଏଇନେ ମୁଇଁ ହେଥିର୍ଲାଗି ମାନେ ପଲ୍ଲାକେ ତଲ୍ କରିଦେଲି। ତାପରେ ହେନେ ଦେଖୁନ୍, ସେ ଗୋଟେ ଇଏ ଥିସି ନି କେ ହୋଲ୍, ତ ସେନୁ ମୁଇଁ ଶାଢ଼ୀର ଯେନ୍ ଖୁଚିଛୁ ପାଟ୍କେ ଛାଡ଼ିଦେବି। ଆଉ ସେ ପଲ୍ଲା ଯେନ୍ ତଲେ ପକେଇଥିଲି ସେଟାକେ ଇଆଡ଼ୁ କରିକିରି ଘିଚିକିରି ଦେଖୁନ୍, ସାଇଜ୍ରେ ପୁରା ଧରି ଦଉଛେଁ ଆଉ ସେଟାକେ ପୁରା ଘିଚି ଦେବି। ଇ ଜାଗାଟା ଆମର୍ ମେନ୍ ହେସି ଶାଢ଼ୀ ପିନ୍ଧବାର୍ ବେଲେ ନା, ଇ ଜାଗାଟା ଟିକେ ମେନ୍ ହେସି, ଦେଖିପାରୁଥିବେ। ଆଉ ମୋଟା ଲୋକର ତ ବହୁତ ପ୍ରୋବ୍ଲେମ୍ ହେସି। ତ ଏଇଟାକେ ପୁରା ପ୍ଲେଟ୍ସ ମାନେ ପଟିକେ ପୁରା ଧଡ଼ି ଯେନ୍ ଅଛେ ସେଟାକେ ପୁରା ଛାଁଟ କରିକି ଆନବେ, ଇଆଡ଼େ ଇଏ କରବେ ଆଉ ଧରିକିରି ନା ଏଇନେ ଖୁଚି ଦେବେ। ମୁଇଁ ଖୁଚି ଦେଲେ ସିମ୍ପଲ୍ ହେଇଯିସି। ଆଉ ଯେନ୍ମାନେ ଯଦି ହେନ୍ତା ନି ରହେବା ବୋଲିକିରି ଭାବୁଥିବେ, ତ ସେନେ ଗୁଣେଇ ଗୁଟେ ହଉ କିମ୍ବା ଖାଲି ଗଏଁଟ୍ ଗୁଟେ ହଉ, ଗଏଁଟ୍ ଗୁଟେ ମାରିଦେବେ ସେ ଜାଗା ଥିନ୍ ହେଲେ ଟିକେ ମୁଡ଼ି ଦେବେ ଆଉ ଖୁଚି ଦେବେ ନା ହେଲେ ସେଟା ପୁରା ରହିଯିବା ଆଉ ଖୁଲେନି। ମୁଡ଼ିକିରି ଯଦି କରବେ କି କାଣା ଗୁଟେ ହୋଲ୍ଡ କରିକିରି କରବେ କି ଗଏଁଟ୍ ଗୁଟେ ପାରିଦେବେ, କେନେ ଗୁଣି ଆନବେ, ଗଏଁଟ୍ ଗୁଟେ ପାରିଦେବେ ହେଲେ ବି ହେଟା ରହିଯିସି। ବାକି ଗଏଁଟ୍ଟା ନା ଠପକ ଦିଶସି। ତ ସେଥିର୍ଲାଗି ବୋଲିକିରି ମୁଇଁ ସେନ୍ତା ସିମ୍ପଲ୍ ଇଏ କରିଦେସି। ତାପରେ ଏଖେନ୍ ଦେଖୁନ୍, ମୁଇଁ ଇନେ ପିନ୍କେ ଏଖେନ୍ ମାରବି ଶାଢ଼ୀ ପିନ୍କେ। ଆଉ ଆଗରୁ ମାରଲେ କିନି ବିଲକୁଲ ବି ଭଲ୍ ହୁଏନି। ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟା କରି ସାରିଲା ବାଦ, ସେ ପାର୍ଟଟା କରି ସାରିଲା ବାଦ ଇନେ ଶାଢ଼ୀ ପିନ୍ଟା ମାରୁଛେଁ। ତାପରେ ଏଖେନ୍ କୁଚକେ ସମ୍ଭାଲି ଦେମା, ମାନେ କୁଚକେ ଟିକେ ଯତ୍ନି ଦେମା। ଆଗରୁ ଥରେ କୁଚକେ ଯତ୍ନି ଦେଇଥିବେ, ତାର୍ ପରେ ଯାଇକିରି ପିନ୍ ମାରବେ। ତାପରେ ଫେର୍ ପିନ୍ ମାରି ସାରିଲା ବାଦ ଆଉ ଥରେ ଯଦି ଆପଣମାନେ ଘିଚି ଦେବେ କିନି କୁଚକେ, ମାନେ ଯତ୍ନି କରି ହେଲେ ମାନେ ପୁରା ଫିକ୍ସ ହେଲା ଲେଖେ ହେଇଯିସି। ଏନ୍ତା ନିଜେ କରି ପକାବେ, କାହାକେ ହେଲ୍ପ ଦରକାର ନେଇ ପଡ଼େ। ଯେତେ ବି କଡ଼କ ଶାଢ଼ୀ ହେଇଥାଉ, ଆପଣମାନେ କାହାକେ ହେଲ୍ପ ଦରକାର ନେଇ ପଡ଼େ ଇନେ ଯଦି ନିଜେ ଏନ୍ତା କରବେ ବେଲେ। ଆଉ ନହେଲେ ବହୁତ ଲୋକ କହୁଥିବେ, ଦିଅ ଟିକେ ଶାଢ଼ୀ ସଙ୍ଖଲି ଦିଅ, ଦିଅ ଟିକେ ଇଏ କରିଦିଅ କହିକିରି ଜଣକେ ହେଲ୍ପ ମାଗସନ୍। ବାକି ଏନ୍ତା ୱେରେ ଯଦି କରବେ ଆପଣମାନେ ହେଲେ ଆପଣମାନକେ କାହାରି ହେଲ୍ପ ଦରକାର ନାଇଁ ପଡ଼େ। ଆଉ ଆଜକାଲ କିଏ ମାନେ ଭିଡ଼ ଭଡ଼କାରେ ରହୁଛେ? ସମସ୍ତେ ତ ପ୍ରାୟ ଏକଲା ଏକଲା ରହୁଛନ୍ କି ଶାଢ଼ୀ ପିନ୍ଧାରେ କାହାକେ ଗୋଟେ ଖୋଜିବେ? ତ ଏଇ ୱେରେ ଆପଣମାନେ ପିନ୍ଧି ପାରବେ ଶାଢ଼ୀକେ। ତାପରେ ଭିତରେ ନେଇକରି ଗୋଟେ ସାଇଡ଼୍ରେ ଜଣେ ଖୁଚି ଦେସନ୍ କିନି, ହେନ୍ତା ନାଇଁ କରବେ। ସବୁବେଲେ ଯେତେବେଲେ ବି ଆପଣମାନେ ଭିତରେ ଖୁଚବେ କିନି, ସେଇ ଜାଗାଟା କିନି ପ୍ଲେନ୍ ପ୍ଲେନ୍ ରଖବେ।
ମାନେ ପୁରା ଢୁକେଇକିରି ନା ହାତକେ ପୁରା ସିଧା ପ୍ଲେନ୍ କରବେ, ହେଲେ ଯାଇକିରି ଆପଣମାନଙ୍କର ଶାଢ଼ୀଟା ଫସ୍କୋ ନି ହେବା। ନାହେଲେ ବହୁତ ଲୋକର ଶାଢ଼ୀ ମୁଇଁ ଦେଖ୍ସି ପିନ୍ଧବାର୍ ଯେ ନା ଫସ୍କୋ ହେଇଯାଇଥିସି ପେଟ୍ ଜାଗା ଗିରା, ମାନେ ଯେନ୍ ଖୁଚିଥିସନ୍ କି ନି, ସେ ଜାଗା ଗିରା ନା ଫସ୍କୋ ଫସ୍କୋ ହେଇଯାଇଥିସି, ମାନେ ଉପରକେ ଉଠି ଯାଇଥିସି। କାଁଜେ ବେଲେ ସେଟା ସେମାନେ ଗଦେଇ ଦେଇଥିସନ୍ ସେ ଜାଗାତି। କିନ୍ତୁ ସେଇଟାକେ ଯଦି ଆମେ ଭିତରେ ଯଦି ପ୍ରେସ୍ କରିକି ଛାଁଟ କରିଦେମା ଭିତରେ, ହେଲେ ସେ ଶାଢ଼ୀଟା ଆମର୍ ମାନେ କାଁ କହେବି କି ଖୁଚବା ଜାଗାଟା ଠପକୋ ନି ହୁଏ, ଯେନ୍ଟାକି ଅଡ଼୍ ନି ଦିଶେ, ନାହେଲେ ଆମର୍ ପେଟ୍ଟା ବଢ଼େଇ ଦିସି। ବହୁତ ଲୋକର କମ୍ପ୍ଲେନ୍ ଥିସି ଯେ ମୋର୍ ସାଙ୍ଗରେ ବି ବହୁତ ମାନେ ସ୍କୁଲରେ କରୁଥିନୁ ବେଲେ ଗୋଟେ ମ୍ୟାଡ଼ାମ୍ କହୁଥିଲେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ପେଟ୍ଟା ଠପକ ଦିସି କହିକି। ତ ତାଙ୍କର ସେ ମାନେ ପ୍ଲେନ୍ ନି କରିପାରୁଥିଲେ, ସେଇଟା ହଉଥିଲା ମେନ୍ ପ୍ରୋବ୍ଲେମ୍। ଆଉ ଏନ୍ତା ଶାଢ଼ୀ ଗିରା ତ ସେ ପ୍ଲେନ୍ ଇଏ କରିଦଉଥିଲେ, ବାକି ସମ୍ବଲପୁରୀଟା ନି ପାରୁଥିଲେ। ଆଉ ସରଲୋ ଶାଢ଼ୀ ହେଲେ ସେଟା ସରଲି ଯିବା, ବାକି ସମ୍ବଲପୁରୀଟା ତ ସରଲେନି, ହେଇଟା ହଉଥିଲା ପ୍ରୋବ୍ଲେମ୍। ତ ତାଙ୍କେ ଏଇଟା ବତେଇଥିଲି। ତ ଏଇଟା ଦେଖିପାରୁଛନ୍, ଇନେ ଆସିକିରି ମୁଇଁ ଏନ୍ତା ବି ଆପଣ ଛାଡ଼ି ପାରବେ, ବାକି ମୁଇଁ ଇନେ ଟିକେ ପିନ୍ ଅଫ୍ କରିଦେବି, ଯେନ୍ଟାକି ଆପଣମାନକେ ଭଲ୍ ଲାଗ୍ବା। ତ ଏଇଠାନେ ସଜେଇଦେମା ଦେଖୁନ୍। ଆଉ ଇନେ କାଣା ହେଇଛେ ନା, ମୋର୍ ଗୋଟେ ପଲ୍ଲାଟା ଟିକେ ଖସରି ଯାଇଛେ। ତ ଏଇନା ଦେଖନ୍ତୁ, ମୁଇଁ ପିନ୍ ଅପ୍ କରିଦେଲି। ଆଉ ଏଇଟା ହେଇଗଲା ମୋର୍ ଗୋଟେ, ମାନେ ଗୋଟେ ପାଲାଟା ଟିକେ ଜଷ୍ଟ ପିନ୍ ଅଫ୍ କଲା ବେଲେ ଖସରି ଯାଇଛେ। ଆଉ ସରଲୋ ଶାଢ଼ୀରେ ଏଇଟା ହିଁ ଏନ୍ତା ଶାଢ଼ୀ ମାନକେ ବେଶ କରି ଏଇଟା ନା ସରଲୋକେ ଯାଉଛେ ନା ଆଉ କାଏଁତିକେ ଯାଉଛେ, କଟନ୍କେ ଯାଉଛେ। ତ ଏଇ ଶାଢ଼ୀରେ ଇଏ ହେଇଯାଇସି। ତ ଏଇଟା ଦେଖୁନ୍, ଶାଢ଼ୀ ପିନ୍ଧି ସାରିଦେଲି ମୁଇଁ। ତାପରେ ଏଇଟା ଆସିଗଲି ଟିକେ, ଖାଲି ଶାଢ଼ୀ ପିନ୍ଧିଲେ ତ ନି ହୁଏ ନା, ତା ସାଙ୍ଗେ ଟିକେ ମେକଅପ୍ ଦେଲେ ଯାଇକରି, ମାନେ ଟିକେ ରେଡ଼ି ହେଲେ ଯାଇକରି ଆପଣମାନକେ ଭଲ୍ ଲାଗ୍ବା ଲୁକ୍ଟା ଶାଢ଼ୀର। ନହେଲେ ଶାଢ଼ୀ ଖାଲି ପିନ୍ଧିଦେଲେ କାଁ ଭଲ୍ ଦିଶବା? ତ ସେଥିର୍ଲାଗି ବୋଲିକି ଭାବିଲି ଏଇଟା ନା ଦେଖୁନ୍ ମୁଡ଼୍ କରେଁ ଆଉ ଟିକେ ରେଡ଼ି ସେଡ଼ି ହେଇଯାଏ କହିକିରି। ତ ତାପରେ ଏଇନା ଦେଖୁନ୍, ମୁଇଁ ମୁଡ଼୍ କରିଦଉଛେ, ଗୋଟେ ହେୟାର ଷ୍ଟାଇଲ୍ କରିଦଉଛେ, ଯେନ୍ଟାକି ମୋର୍ ସିମ୍ପଲ୍ ହେୟାର ଷ୍ଟାଇଲ୍। ଆପଣମାନେ ନି ଭାବେ ଯେ ବେଶୀ ହେଭି ଷ୍ଟାଇଲ୍ ହେ କହିକିରି। ପ୍ରାୟତଃ ମୁଇଁ ଏନ୍ତା ହେୟାର ଷ୍ଟାଇଲ୍ ମାନେ କିଛି ପାର୍ଟି ପୁଟାରେ ଯିସିଲେ ବହୁତ ଥର ଆଗନୁ ବି କରିଛେ। ଆଉ ସିମ୍ପଲ୍ ହେ, କିନ୍ତୁ ବହୁତ ଭଲ୍ ଦିଶସି ଇଟା। ଆଉ ବିହା ପାର୍ଟିରେ ବି ଆପଣମାନେ ଏନ୍ତା କରିପାରବେ, ବହୁତ ଭଲ୍ ଦିଶସି। ସବୁ ଫଙ୍କସନ୍ରେ ଆପଣ ଏନ୍ତା କରିପାରବେ, ଭଲ୍ ଦିଶବା ଏଇଟା ଆପଣମାନକେ। ଦେଖୁନ୍, ତ ଏଇଟାକେ ମୁଇଁ ଚୁଟିକେ ସାମ୍ନା ଆଡ଼ୁ ଟିକେ ନେଇକିରି ଏଇଟା ଟିକେ ଇଏ ମୁଡ଼ିଦେଲି ଆଉ ଟିକେ ଟୁଇଷ୍ଟ କରିଦେଲି ଆଉ ସେନେ ରବଡ଼ ଦେଇଦେଲି, କାଁଜେ କି ସେ ଜାଗାଟା ଟିକେ ଫୁଲା ଫୁଲା ରହିଲେ ଭଲ୍ ଦିଶସି ସେଟା। କାଁଜେ କି ମୁଇଁ ମଝି ମାଙ୍ଗ କରିଛେ, ଆଉ ମଝି ମାଙ୍ଗରେ ଟିକେ ଫୁଲା ଫୁଲା ନି କରବେ ହେଲେ ଭଲ୍ ଦିଶେନି। ଆଉ ଇ ହେୟାର ଷ୍ଟାଇଲ୍ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ମୋର୍ ଦିଦିର ବିହାଘରରେ, ମୋର୍ ନାଇଁନି, ମୋର୍ ଦିଦିର ବି ଯାହାର ବିହା ହଉଥିଲା ତାର୍ ଉପରେ ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍। ଆଉ ପହିଲା ଥର ଘିଚି ଦେଇଥିଲି ବହୁତ ବେଲେ ସେ ଭଲ୍ ନାଇଁ ଦିଶୁଥିଲା। ତାପରେ ଫେର୍ ପଛେ ଅଲଗେଇକିରି ଫେର୍ ଅଲଗା ଟାଇପ୍ର କରାହେଲା ତାର୍ ଚୁଟିଟା ବେଲେ ଭଲ୍ ଦିଶଲା। ତ ଫାର୍ଷ୍ଟ ଟାଇମ୍ କରିଥିଲି ତ ଅନସକ୍ସେସ୍ ହେଇଥିଲି। ତାପରେ ମୋର୍ ଉପରେ ଟ୍ରାଏ କଲି ତ ମୁଇଁ ହେଇଗଲି ସକ୍ସେସ୍। ଆଉ ଭଲ୍ ଲାଗ୍ସି ମତେ ଇ ହେୟାର ଷ୍ଟାଇଲ୍ଟା, ଆରାମସେ ଇଜିରେ କରିପାରବେ, ଜଲ୍ଦି ଜଲ୍ଦି କରି ବି ଆପଣମାନେ କରିପାରବେ ଏଇଟା। ତ ସେଥିର୍ଲାଗି ମୁଇଁ ଆପଣମାନକେ ବେଶୀ ହେଭି କିରା ନି ବତାବାର୍, ସିମ୍ପଲ୍। କାଏଁଯେ କି ଆପଣମାନେ ଜାନିଛନ୍, କାଲ୍କେ ଯେନ୍ ଆପଣ ଉପାସ ରଖନ୍ ଯାହା କରବେ, ଫେର୍ ଘରର୍ କାମ୍ କରବେ, ସବୁଆଡ଼ୁ କାମ୍ କଲାକେ ଖୁଦ୍କେ ହେତ୍କି ସଜାବାର୍କେ ଟାଇମ୍ ନି ହେସି। ଆମେ ବି ଜାନିଛୁଁ, ଯିଏ କରସି ସମସ୍ତେ ଜାନିଛନ୍ ଯେ ଟାଇମ୍ ନି ହେସି ନିଜକେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଇଟା ହାଲକା ହାଲକା ୱେରେ କରିଦଉଛେ। ଆଉ ଏଇଟା ଭିଡ଼ିଓ ଲାଗି ବୋଲିକି ଆପଣମାନକେ ମାନେ ଲମ୍ବା ଟାଇମ୍ ଲାଗି ଦିଶୁଛେ, ଲେକିନ୍ ଏତ୍କି ଲମ୍ବା ଟାଇମ୍ର ନୁହେଁ ଏଇଟା। ତ ଏଇଟା ଆଉ ଟିକେ ଅନ୍ଧାର ବି ହେଇଯାଇଥିଲା ନ, ଆପଣମାନେ ଦେଖିପାରୁଥିବେ। ତ ସେଥିର୍ଲାଗି ଭିଡ଼ିଓଟା ଲେଟ୍ରେ ଯିବା ବୋଲି କହୁଛେ, ଦେଖିବେ ନିଶ୍ଚିତ ଭାବରେ। ତାପରେ ଏଇଠାନେ ଦେଖୁନ୍, ସେ ସବୁ ତଲର ଚୁଟିକେ ଉପରକେ ମୁଇଁ ନି କରି, କାଁଜେ କି ଉପରକେ ଗଲେ ବିଗିଡ଼ି ଯିବା, ଯେହେତୁ ଉପରକେ କୁରି ସାରିଛେଁ। ତାପରେ ଏଇখাନେ ନେଇଯିବି ରବଡ଼, ଆଉ ରବଡ଼ ବ୍ୟାଣ୍ଡରେ ମୁଇଁ ତାକେ ସିକ୍ୟୋର କରିଦେବି। ଆଉ ଏଇନେ ମୁଇଁ କାଁ କରିଛେ ନା, ରବଡ଼କେ ତିନି ଥର ଗୁଡ଼ାବାର୍ ଜାଗା ଥି ଦୁଇଥର ଗୁଡ଼େଇଛେ, ତ ମତେ ଟିକେ ଢିଲା ଲାଗଲା। ତାପରେ ଫେର୍ ଦେଖୁନ୍, ଫେର୍ ଆଉ ଘାଏ ମୁଇଁ ତାକେ ଗୁଡ଼େଇ ଦେବି, ଯେନ୍ଟାକି ଟାଇଟ୍ ହେଇଯିବା, ମାନେ ଭଲସେ ସିକ୍ୟୋର ହେଇଯିବା। ଆଉ ତାପରେ ଏଇନେ ତାକେ ଯେହେତୁ ମୋର୍ ଛୋଟ୍ ଚୁଟି ଅଛେ ଆଉ ମତେ ଏତେ ଟାଇମ୍ ନି ଥିଲା, ତ ମୁଇଁ ସେଥିର୍ଲାଗି ଅଲଗା ସେଟାକେ ହେୟାର ଷ୍ଟାଇଲ୍ ନି କଲି, ସେଟାକେ ଗୁଡ଼େଇ ଦେଲି ଆଉ କ୍ଲଚର୍ ଗୁଟେକେ ଇନେ ଲଗେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଇଜି ହେ। ଆଉ ଖୁସା ଯେନ୍ତା ବି କରୁନ୍, ମାନେ ଖୁସା କରିକିରି ଯଦି ଆପଣମାନେ ଇଏ କରବେ ହେଲେ ଭଲ୍ ଦିଶେ। ତ ଏଇନା ଦେଖନ୍ତୁ, ଗଜରା ଲଗେଇଦେଲି। ଗଜରା ଭିତରେ ଆପଣ ଯେନ୍ତା ବି ଖୁସା ସୋଚ ଗୁରେଇ ବି ଦଉନ୍ ନା, କିଛି ଫରକ ନି ପଡ଼େ, ଖାଲି ଗଜରାଟା ବେଟର୍ ହେବାର୍ କଥା। ଏଇଟା ମୁଇଁ ମଗେଇଥିଲି ମିଶୋରୁ, ଆଉ ଏଇ ଗଜରାଟା ବହୁତ ସର୍ଚ୍ଚ କଲା ପରେ ମୋତେ ମିଲିଥିଲା। ମୁଇଁ ଗୋଟେ ରିଭ୍ୟୁ ଭିଡ଼ିଓରେ ଦେଖିଥିଲି, ତ ସେଥିର୍ଲାଗି ମୋତେ ବହୁତ ପସନ୍ଦ ଲାଗିଥିଲା। ହିନ୍ଦୀ ବାଲା ରିଭ୍ୟୁ ଭିଡ଼ିଓରେ ଦେଖିଥିଲି, ତ ବହୁତ ପସନ୍ଦ ଲାଗିଥିଲା। ତ ମୁଇଁ ଏଇଟାକେ ସର୍ଚ୍ଚ କରି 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 4 ଦିନ ଖୋଜିଲା ପରେ ମୋତେ ମିଲିଥିଲା ଏଇ ଗଜରାଟା। ତାପରେ ମାନେ ଫୁଲ୍ ଟାଇମ୍ ନି କରୁଥିଲି ନା, ଟିକେ ଟିକେ, ତ ତାପରେ ମିଳିଲା। ତାପରେ ମୁଇଁ ସେଇଟା ମିଳିଲା କି ପହିଲା ମୁଇଁ ଅର୍ଡ଼ର କରିଦେଇଥିଲି। ଆନିକିରି ମୋର୍ ଇନେ ମୋର୍ ପାଖେ ହେଲାନ 6 ମାସ କେତେ ପଡ଼ିଛେ, ଆଉ କେନ୍ସି ଅପସନ୍ ନି ମିଲୁଛେ ମୋତେ ଗଜରା ଲଗେଇକେ, ତ ମୁଇଁ ଆଉ ନି ଲଗେଇଥିଲି। ଆଜ୍ ଫାର୍ଷ୍ଟ ଟାଇମ୍ ଲଗଉଛେ। ଆଉ ଆପଣମାନେ କମେଣ୍ଟ କରିକିରି ବତାବେ ଯେ ମୋର୍ ଗଜରା କେନ୍ତା ହେଇଛେ, ଆପଣମାନକେ ଭଲ୍ ଲାଗୁଛେ କି ନି ଲାଗ୍ବାର୍। କିନ୍ତୁ ମେନ୍ କଥା ହେଲା ଏଥିରେ ନା ଆପଣ ଅପସନ୍ ନିନ ଯେ ମାନେ ଝୁଡ଼ା ଛୋଟ ହେଇଗଲେ ମାନେ କିଛି ଇଥି ସିକ୍ୟୋର କରିପାରବେ ଇ ଗଜରାକେ ମାନେ କ୍ଲଚ୍ କ୍ଲିପ୍ ନି କି କିଛି ପିନ୍ ଥି ଆପଣ ଏଇଟାକେ ସିକ୍ୟୋର କରି ବି ନି ପାରନ୍ ଇ ଗଜରାକେ। ହେଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯାହାର ଖୁସା ବଡ଼ ଅଛେ ତ ସେ ତାର ଆରାମସେ ହେଇଯିବା, ବାକି ଯାହାର ଖୁସା ବଡ଼ ନାଇନ ତ ନି ହୁଏ। ତ ଏଇନେ ମୁଇଁ ଗୋଟେ ସେଫ୍ଟି ପିନ୍, ବଡ଼ ବାଲା ସେଫ୍ଟି ପିନ୍ରେ ସିକ୍ୟୋର କରିଛେଁ। ତ ତାପରେ ଦେଖୁନ୍, ଏଖେନ୍ ମାଙ୍ଗକେ ଭରିଦେମା। ଯେହେତୁ ସବୁ ହେଇଗଲା ପରେ ବି ମାନେ ରେଡ଼ି ସେଡ଼ି ହେଇଗଲା, ତ ବାକି ଏନେ ମାଙ୍ଗ ଖାଲି ଅଛି, ଯେନ୍ଟାକି ଚେହେରାକେ ଲୁକ୍ଟା ଭଲ୍ ନି ଆସ୍ବା। ତ ଯେତେ ରେଡ଼ି ହେଲେ ବି ସୁହାଗନର ମାଙ୍ଗ ନି ଭଲେ କେବେ ସୁନ୍ଦର ନି ଆସେ ସେ ତାର୍ ମୁହଁର ଶୋ। ତ ଆପଣମାନେ ନିଶ୍ଚିତ ଭାବରେ ଜାନିଥିବେ। ତ ଏଇନା ପୁରା ମୁଇଁ ମାଙ୍ଗ ଭରି ଦଉଛେଁ, ଆଉ ଟିକେ ବଢ଼େଇକିରି ସିନ୍ଦୁର ଇଏ କରୁଛେଁ। ତ ଏଇନା ଦେଖୁନ୍, ଭି ସେପ୍ରେ ଆନୁଛେଁ, ବାକି ଭି ସେପ୍ରେ ଏତ୍କି ଟାଇମ୍ ନେଇନ ବୋଲେ ପୁରା ପରଫେକ୍ଟ ଭି କଟ୍ରେ ନି ଆସେ, ଟିକେ ମାନେ ତେର୍ଛା ହେଇଯାଇଛେ। ଯେନ୍ ଗହଦିଛେ କିନି ଭି ସେପ୍ରେ ଆଇଥିତା, ବାକି ସିନ୍ଦୁର ଯେନ୍ ଲଟକି ଯାଇଛେ ସେଥିର୍ଲାଗି ବୋଲିକିରି ନି ଆସି ପାରଲା। ଆଉ ମତେ ଇନା ତାମେ ପାନି ଗହଦି ଗଲାନ ପୁରା କଲଉ କଲଉ, ଯେହେତୁ ଫ୍ୟାନ୍ କୁଲର୍ ସବୁ ବନ୍ଦ ଅଛେ, ତ ସେଥିର୍ଲାଗି ବୋଲିକିରି। ଏଇନା ଦେଖୁନ୍, ମୋର୍ ସିନ୍ଦୁର ଲଗା ହେଇଗଲା। ତ ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୁଇଁ ବେଶୀ ମେକଅପ୍ ହୁଏନି, ତ ସେଥିର୍ଲାଗି ବୋଲିକିରି I ମେକଅପ୍ର କିଛି ନେଇ କରି ଖାଲି କଜଲ ଟିକେ ଲଗେଇ ଦେଇଛେଁ। ଆଉ I makeup ବିଲକୁଲ ସିମ୍ପଲ୍ ଅଛି, ଜଷ୍ଟ କ୍ରିମ୍ ପାଉଡ଼ର ଆଉ ଇଏଟା ଲଗେଇ ଦେଇଛେଁ। ତାପରେ ଏଖେନ୍ ସବୁ କଲା ପରେ କାନଟା ତ ଛୋଟ ଛୋଟ ଦିଶୁଛେ ନା, ତ କାନଟା କେଟା ଟିକେ ଚେଞ୍ଜ କରିକେ ପଡ଼ବା। ତ ଚାଲ ଫେର୍ ସେଥିର୍ଲାଗି ଟିକେ ଅପସନ୍ ନେମା। ଆଉ ମୋର୍ ପାଖେ ଅଛି ଦୋଲ ଟାଇପ୍ର, ତ ସେଟାକେ ମୁଇଁ ଲଗେଇ ଦଉଛେଁ। ଏଖେନ୍ ଫିଲହାଲ ଏଖେନ୍ ଯେନ୍ଟା ଅଛେ ମୋର୍ ପାଖେ ମୁଇଁ ସେଟା ଲଗେଇ ଦଉଛେଁ। ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛେ ଗୋଟେ ଦୋଲ ଟାଇପ୍ର, ଯେନ୍ଟାକି ମୁଇଁ ରାମନବମୀରେ କିଣିଥିଲି ଆଉ ପିନ୍ଧି ବି ଥିଲି ଥରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦିଶୁଛେ। ତାପରେ ଏଇ ବେକରଟା, ଏଇଟା ବି ମାନେ ଚକ୍ ଟାଇପ୍ର ଷ୍ଟୋନ୍ର, ତ ବହୁତ ଭଲ ଲାଗିଥିଲା। ତ ମୁଇଁ କହିଲି ଚାଲ ଭିଡ଼ିଓ ଲାଗି ହେବା ଆଉ ନେଇଯାଇଥିସି କହିଲି, ଆଉ ଏଇଟା ଆନି ଆଇଛେ। ଆଉ ଦେଖିପାରୁଛନ୍, ଏଇଟା ପୁରା ଟଣ୍ଟିଆ ହେଲେ ଯାଇକିରି ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦିଶୁଛେ ଗଜରା, ଆଉ ବହୁତ ସୁନ୍ଦର ଦିଶୁଛି ବୋଲିକିରି ମୁଇଁ ଭାବୁଛେ। ଆପଣମାନକେ କେନ୍ତା ଲାଗୁଛି ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ସାବିତ୍ରୀ ସ୍ପେଶାଲ୍ ରେଡ଼ି ହେବାର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ। ବିନ୍ଦିଟା ଟିକେ ଲାଇଟିଂ ନିଆଲା ଷ୍ଟୋନ୍ ବାଲା ହେଇଛେ, ବଟ୍ ଚଲବା, ପ୍ଲେନ୍ ବାଲା ହେଲେ ବହୁତ ସୁନ୍ଦର ଦିଶବା। ଆଉ ଆପଣମାନେ ଦେଖି ପକାନ୍ତୁ ମୋର ଫାଇନାଲ୍ ଲୁକ୍ଟା। ଏଇଟା ନା ଏଇ କାଁ କହିବି କି ଏଇ ଜାଗାଟା ଗେଞ୍ଜି ବାଲା ବ୍ଲାଉଜ୍ ଯେହେତୁ ପିନ୍ଧିଛେ ନା, ଏଇ ଜାଗାଟା ଘିଚି ହେଇଛେ, ନହେଲେ ଏଇ ଜାଗାଟା ବି ଭଲ ବଇଛେ। ଏଇଟା ଟିକେ ଖସରି ଗଲା ହେତ୍କି ନ ବାସ୍, ନହେଲେ ପରଫେକ୍ଟ ହେଇଛେ। ତ ଆପଣମାନଙ୍କୁ ମୋର ଫାଇନାଲ୍ ଲୁକ୍ଟା ମୁଇଁ ଦେଖେଇ ଦଉଛେ କେନ୍ତା ଦିଶୁଛେ ଯେ ମୁଇଁ। ଆମର୍ ଚୁଟିରେ ସବୁବେଳେ ଏଇ ଜାଗାଟା ଉଠିଯିସି। ଫ୍ରେଣ୍ଡସ୍, I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା, ମୋର ମେହନତ ଆପଣମାନକେ ଭଲ ଲାଗିଥିବା। ତ ଭିଡ଼ିଓ ଯଦି ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଖୁଦ୍ ଆଜି ମୁଇଁ ମୋତେ ନିଜକେ ନଜର ନେଇ ଲାଗିଯାଉ, ମାନେ ମୋତେ ନିଜକେ ଭଲ ଲାଗୁଛେ କହୁଁ ତ, କାଁଜି ବୋଲେ ମୁଇଁ କେବେ ରେଡ଼ି ସେଡ଼ି ହୁଏନି, ମାନେ ହେସି ବାକି ଏତ୍କି ମଖା ଘଷା ମାନେ ଇଏ ନି କରେ। ତ ଏଇଟା ଆଜ୍ ଫାର୍ଷ୍ଟ ଟାଇମ୍ କରିଛେ ଆପଣମାନଙ୍କ ଲାଗି ଖାସ୍। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ଆଉ ମୋତେ ତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗ୍ବା। ଆଉ ନିଶ୍ଚିତ ଭାବରେ ସାବିତ୍ରୀରେ ଟ୍ରାଏ କରବେ, ଆଉ ଗଜରା ଟିକେ ଯେନ୍ତା ହେଲେ ବି ଆରେଞ୍ଜ କରିବେ ଆଉ ଗଜରା ଲଗାବେ, ଆଉ ଶାଢ଼ୀ ଟିକେ ଭଲସେ ପିନ୍ଧବେ। ମାନେ ଟିକେ ରେଡ଼ି ସେଡ଼ି ହେଲେ କାଣା କି ଇଟା ତ ଲେଡ଼ିଜ୍ ମାନଙ୍କର ଯେତେ ସଜେଇ ହେବେ ସେତ୍କି ଭଲ। ହାତେ ମେହେନ୍ଦି ଲଗାବେ, ଇଏ କରବେ, ଯେତେ ରେଡ଼ି ହେବେ ଆପଣମାନେ ସେତେ ଭଲ ଦିଶବେ। ଆଉ ପାଖର ବାଲା ବି ଆପଣକେ ଟିକେ ଜଲି ଯିବେ ଯଦି ରେଡ଼ି ସେଡ଼ି ହେଇକିରି ଯିବେ ବେଲେ, କାହିଁ ମାନେ ଭଲ୍ ଲାଗ୍ସି ଆଉ ବହୁତ ସୁନ୍ଦର ଲାଗ୍ସି। ଆପଣମାନେ ବି ଭଲସେ ରେଡ଼ି ସେଡ଼ି ହେଇକିରି ଯାଆନ୍ତୁ ଆଉ ବହୁତ ସୁନ୍ଦର ଦିଶିବେ। ଆଉ ଆପଣମାନଙ୍କର ପିକ୍ ବି ମୋତେ ଯଦି ଯେନ୍ମାନେ ଦେଖସନ୍ ବେଲେ ଆପଣମାନଙ୍କର ପିକ୍ ସାବିତ୍ରୀର କେନ୍ତା ଅଛି ପଠାବେ। ଆଉ ହଁ, ମଝି ମାଙ୍ଗ କରବାକେ ବିଲକୁଲ ବି ଭୁଲବେନି, କାହିଁକି କାଲି ଦିନଟା ସୁହାଗନମାନଙ୍କ ଦିନେ, ଆଉ ମଝିର ମାଙ୍ଗରେ ସିନ୍ଦୁର ଭରିକେ ରଖିଲେ ବହୁତ ସୁନ୍ଦର ଦିଶସି। ତ ନିଶ୍ଚିତ ଭାବରେ କମ୍ ସେ କମ୍ କେବେ ନି କଲେ ବି ଗୋଟେ ଦିନ ହେଲେ ବି ନିଶ୍ଚିତ ଭାବରେ ମଝିର ମାଙ୍ଗ କରବେ, ଆଉ ଟିକେ ରେଡ଼ି ହେଇକିରି ଏନ୍ତା ଗଜରା ଟିକେ ଆରେଞ୍ଜ କରିକିରି ଲଗାବେ ଆଉ ସାବିତ୍ରୀ ବ୍ରତ ମାନବେ। ତ ଠିକ୍ ଅଛି, ହ୍ୟାପି ସାବିତ୍ରୀ ସମସ୍ତଙ୍କେ।
ରହୁଛେଁ, ଭିଡ଼ିଓକେ ଏଇନା ଏଣ୍ଡ କରୁଛେଁ। Bye bye.